ନମସ୍କାର, ମୁଁ ସମୀକ୍ଷା, ଆପଣ ଦେଖୁଛନ୍ତି ଜନବାର୍ତ୍ତା ଲାଇଭ୍। ରାମନବମୀ ଅବସରରେ ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ରାମ ମନ୍ଦିରଠାରେ, ଯେଉଁଠାରେ ଆପଣମାନେ ଦେଖିପାରୁଥିବେ କୋଭଳି ଭାବରେ ରାମନବମୀ ପାଇଁ ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ସକାଳୁ ମଧ୍ୟ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ମନ୍ଦିର ପରିସରରେ ଶୁଭୁଛି ଭଜନ କୀର୍ତ୍ତନ ଏବଂ ଭକ୍ତମାନଙ୍କର ଭିଡ଼ ମଧ୍ୟ ଜମିଛି ରାମନବମୀ ଅବସରରେ ରାମଙ୍କ ଦର୍ଶନ କରିବା ପାଇଁ ଏବଂ ଭକ୍ତମାନେ ବ୍ୟାକୁଳ ଅବସ୍ଥାରେ ଧାଡ଼ି ଲାଗୁଛନ୍ତି। ଇଏ ଖରା ସମୟରେ ଯେଉଁ ବ୍ୟବସ୍ଥା ରହିଛି, ଟୋଟାଲ ସୂଚନା ମୁତାବକ ଯାହା ବ୍ୟବସ୍ଥା ରହିଛି, ଖୁବ ସୁନ୍ଦର ବ୍ୟବସ୍ଥା ରହିଛି। ଧାଡ଼ି ମାଧ୍ୟମରେ ଶୃଙ୍ଖଳା ଭାବରେ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବାକୁ ଏବଂ ବହୁତ ସୁନ୍ଦର ଭାବରେ ଭିଡ଼କୁ ଆୟତ୍ତ କରି ପୋଲିସ ପ୍ରଶାସନ ସୁରକ୍ଷା ମଧ୍ୟ ରହିଛି ଏବଂ ବହୁତ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବାକୁ। ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଦେଖାଇବାକୁ କୋଭଳି ଭାବରେ ଧାଡ଼ିରେ ଲାଗିଛନ୍ତି ଭକ୍ତମାନେ, ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଶ୍ରୀରାମଙ୍କୁ। ନବମୀ ଅବସରରେ ଭକ୍ତମାନଙ୍କର ଭିଡ଼ ଜମିଛି ମନ୍ଦିର ପରିସରରେ। ଆମେ ନିହାତି ଭାବରେ ସେମାନଙ୍କ ପ୍ରତିକ୍ରିୟା ନେବା, କୋଭଳି ଭାବରେ ରାମନବମୀ ସେ ପାଳନ କରୁଛନ୍ତି ଏବଂ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା ରାମନବମୀ ଅବସରରେ। ତାଙ୍କ ପ୍ରତିକ୍ରିୟା ଆମ ପାଇଁ ନିହାତି ଆବଶ୍ୟକ। ରାମନବମୀ ଆପଣ କେମିତି ପାଳନ କରନ୍ତି?
ନର୍ମାଲି ରାମନବମୀ ତ ଇଣ୍ଡିଆ ସାରା ସମସ୍ତେ ପାଳନ୍ତି, ଗୋଟେ ଗଣପର୍ବ କହିଲେ ଚଳେ। ଆଉ ଆମେ ଏଠି ଆସିଛୁ ଦର୍ଶନ କରିବା ପାଇଁ, ବହୁତ ବଢ଼ିଆ ଦର୍ଶନ ହେଇଛି। ଏମିତି ଉପାସ ରହିବୁ, ପ୍ରଭୁଙ୍କ ଭକ୍ତିରେ ରହିବୁ ଦିନ।
ରାମଙ୍କୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ ମୁଁ, ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଆଉ ରାମଙ୍କର ଜପ ବି ମୁଁ ସବୁବେଳେ କରେ। ମୋତେ ବହୁତ ଶାନ୍ତି ଲାଗେ ରାମ ନାମ ନେଲେ, ଯେଉଁ ଶାନ୍ତି, ଯେଉଁ ମନର ଯେଉଁ ସ୍ଥିରତା ଆସେ, ସେଇଟା ଆଉ କେଉଁଥିରେ ଆସେନି, କେବଳ ରାମ ନାମରେ ହିଁ ଆସେ।
କେତେବେଳୁ ଆସିଲେ ଏଇ ମନ୍ଦିରକୁ?
ଆମେ 8ଟା ବେଳୁ ଆସିଲୁଣି। 8ଟା ବେଳୁ ଆସିକି ମା ବାବାଙ୍କର ପୁରା ଦର୍ଶନ ହେଇଯାଇଛି, ରାମଙ୍କର ପୁରା ଆରାମସେ ଭଲସେ ଦର୍ଶନ କରିଦେଲୁ।
ଯାହା ଦେଖାଯାଉଛି ବହୁତ ଭଲ ଭାବରେ ଦର୍ଶନ ହଉଛି, ଶୃଙ୍ଖଳା ଭାବରେ ଧାଡ଼ି
ହଁ, ପୁରା ନିୟମିତ ଭାବରେ, ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ ହେଉଛି। ପୁରା ଲାଇନ୍ରେ ଯାଉଛୁ, ଲାଇନ୍ରେ ଦର୍ଶନ କରିକି ଆସୁଛୁ। ବହୁତ ଭାବରେ ରାମଙ୍କର ଦର୍ଶନ ହେଇଗଲା। ଆମେ କାଲିଠୁ ବି ଆମର ଗାଁରେ ପୂଜା ଚାଲିଛି, ରାମନବମୀ ଉତ୍ସବ ହେଉଛି ଆମର। ଆମେ ଉପାସ ବି ରହିକି ପୂଜା ପୁରା ଭଲସେ ହେଇଯାଇଛି ଆମର। Thank you.
ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଛି, ବଢ଼ିଆ ଦର୍ଶନ ହେଇଛି ଠାକୁରଙ୍କୁ, ପୁରା ବହୁତ ସୁନ୍ଦର ଦର୍ଶନ ହେଇଛି, ବହୁତ ଶାନ୍ତି ଲାଗିଲା।
ରାମନବମୀ ଏ ରାମ ମନ୍ଦିରରେ ବହୁତ ଧୁମଧାମରେ ହୁଏ। ମୁଁ ପ୍ରତିବର୍ଷ ଆସେ, ବହୁତ ଭଲ ଲାଗେ। ଆଜି ଭିଡ଼ ତ ଟିକେ, ଆଜି ଭଲ ଦର୍ଶନ ହେଇଗଲା ଜଲ୍ଦିରେ। ଆଉ ଆଶା କରୁଛି ସବୁ ଭକ୍ତମାନେ ଏମିତି ଖୁସିରେ ଆଜି ଏନ୍ଜୟ କରି ଯାଇଥିବେ।
ଆପଣ ରାମଙ୍କୁ କେତେ ବିଶ୍ୱାସ କରନ୍ତି?
ରାମଙ୍କୁ ମୁଁ 100% ବିଶ୍ୱାସ କରେ, କାରଣ ରାମ ହିଁ ଅବତାର ଯିଏକି ଆମର ବିଶ୍ୱାସ ଅଛି ଯେ ବିଭିନ୍ନ ଅବତାରରେ ଭଗବାନ ଧରତୀ ପୃଷ୍ଠରେ ଅବତାରଣ କରିଛନ୍ତି। ସେହିପରି ରାମଙ୍କର ପିରିୟଡ଼ରେ ବହୁତ ସାରା ଯେମିତି ଅନ୍ୟାୟ ହେଉଥିଲା ଆଉ ତାର ନିବାରଣ ହେଇଛି। ବର୍ତ୍ତମାନ କଳିଯୁଗରେ ବି ସେମିତି ଦେଖାଯାଉଛି, ମାନବ ଅବତାରରେ ସେମିତି ବର୍ତ୍ତମାନ ଯେମିତି ଧ୍ୱଂସ ୱାର ଚାଲିଛି, ସେଥିରେ ବି ଭଲ ଭଲ ଭୂମିକା ନିଭଉଛନ୍ତି। ଆଉ ଆଶା କରୁଛି ରାମଙ୍କ ପରି ସେମିତି ଅବତାର ଆସି ଇଏ ଧ୍ୱଂସ ଲୀଳାକୁ ରକ୍ଷା କରନ୍ତୁ। ରାମ ହିଁ ସବୁକିଛି। ମୁଁ ଅଯୋଧ୍ୟା ବି ଯାଇଥିଲି, ବହୁତ ଭଲ ଲାଗେ।
ଉପବାସ ରଖିଛନ୍ତି?
ହଁ, ମୁଁ ପ୍ରତିବର୍ଷ, ମୋର ପୁରା ଫ୍ୟାମିଲି ଉପବାସ ରଖିଛନ୍ତି। ମୁଁ ସକାଳୁ ଆମେ 7ଟାରୁ ଆସିଲୁଣି।
କେତେବେଳୁ ଆସିଲେଣି?
ଆଉ ବଢ଼ିଆ ଦର୍ଶନ ବି ହେଇଗଲା, ଛୋଟ ଲାଇନ୍ ଲାଗିଲା କି କିଛି ମ୍ୟାଟର୍ କରେନି। ବଡ଼ ଲାଇନ୍ ହେଲେ ବି ଆମେ ଏନ୍ଜୟ, ସେଇଟା ଜଣା ପଡ଼େନି, ଲାଇନ୍ କିଛି ଫରକ ପଡ଼େନି।
ଭଗବାନଙ୍କ ଭକ୍ତି ଉପରେ ସବୁ କିଛି ମାଫ କରାଯାଏ।
ଭଗବାନଙ୍କ ଭକ୍ତି ଅଛି ତ ତୁମର ସମୟ ବି ବହୁତ ଛୋଟ ହେଇଯିବ। ଭଗବାନଙ୍କ ଉପରେ ଭକ୍ତି ରଖ, ସବୁ କିଛି କାମ ହେଇଯିବ। ଆଶା ରଖି କାମ କଲେ ଫଳ ହୁଏନି। ଆଉ ଆଜି ଉପାସ, ଆମେ ରାତି ଯାକେ ବି ଏମିତି ରହିବୁ, କିନ୍ତୁ ବହୁତ ଭଲ ଲାଗୁଛି।
ଆପଣ ପୁରା ରାମଙ୍କର ପୁରା ଭକ୍ତ ବେଶରେ ଆସିଛନ୍ତି, କଣ କହିବେ ରାମନବମୀ ଅବସର କେମିତି ପାଳନ କରନ୍ତି ଆପଣ ରାମନବମୀ?
ନିଶ୍ଚିନ୍ତ ଭାବେ ରାମନବମୀ ଏମିତି ପ୍ରକୃତ ଆମେ ରାମଙ୍କର ଜଣେ ଉପାସକ। ଏହାକୁ ଆମେ ବହୁତ ଆଡ଼ମ୍ବର ସହିତ ରାତିରୁ ଉଠିକି ପାଳନ କରୁ, ପାଖ ମନ୍ଦିରରେ, ଘର ପାଖର ମନ୍ଦିରରେ ପାଳନ କରୁ। ପୁଣି ଆସି ଏଇଠି ଆସିକି ଠାକୁରଙ୍କୁ ଦର୍ଶନ କରୁ। ଗୋଟେ ଛୋଟିଆ ପଙ୍କ୍ତିଟା କହିବି। ଶ୍ରୀ ରାମ ରାମ ରମେତି ରମେ ରମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ଏହାର ଅର୍ଥ ବିଷ୍ଣୁଙ୍କ ହଜାର ନାମ ସହିତ କେବଳ ଗୋଟେ ରାମ ନାମ ହିଁ ସମାନ। ଏବଂ ଆଜିକା ଦିନରେ ଏମିତିଆ ଯେହେତୁ କାଲି ବର୍ଷା ବି ହେଇଛି, ପାଗ ବି ବହୁତ ବଢ଼ିଆ ଅଛି, ତ ମୁଁ ଆଶା କରୁଛି ସବୁ ଭକ୍ତମାନେ ବହୁତ ବହୁତ ଭଲ ଭାବରେ ଦର୍ଶନ କରିଛନ୍ତି। ଆମେ ବି ବହୁତ ଭଲ ଭାବରେ ଦର୍ଶନ କରିକି ଆସିଛୁ।
ରାମଙ୍କ ବିଷୟରେ କଣ କହିବେ?
ରାମ ଜଣେ ମରୈୟା ପୁରୁଷୋତ୍ତମ ରାମ ଜଣେ ରଘୁବଂଶୀ।
ମର୍ଯ୍ୟାଦା ପୁରୁଷ ରାମ।
ସିଏ ଆମ ସମସ୍ତଙ୍କ ପ୍ରଭୁ, ସମସ୍ତଙ୍କର, ଆମେ ସମସ୍ତଙ୍କର ଭକ୍ତ, ସମସ୍ତେ ଆମେ ଅନୁସରଣ କରିବା ଉଚିତ।
ଆଜିର ଯୁବପିଢ଼ି କେତେ ରାମଙ୍କୁ ଅନୁସରଣ କରୁଛନ୍ତି?
ଆଜିକା ଯୁବପିଢ଼ି ମୁଁ କହିବି, ଯେଉଁମାନେ ଆକ୍ଚୁଆଲି ଧର୍ମର ସହିତ ଯେଉଁମାନେ ଚାଲୁଛନ୍ତି, ସେଇମାନେ କେବଳ ଅନୁସରଣ କରୁଛନ୍ତି। ହେଲେ ମୁଁ ତ ଏତେ କାହିଁ ଦେଖୁନି କେଉଁମାନେ କରୁଥିବେ ବେଶୀ କିଛି, ବଟ୍ ଧର୍ମର ସହିତ ଚାଲିବାକୁ ହେଲେ ରାମଙ୍କ ପଥକୁ ଧାରଣ କରିବାକୁ ପଡ଼ିବ। ରାଜଧର୍ମକୁ ବି ରାମ ଛାଡ଼ି ନଥିଲେ, ଯେହେତୁ ସେଇଟା ତାଙ୍କ ଧର୍ମ ଥିଲା ଗୋଟେ। ତେଣୁ ସମସ୍ତଙ୍କୁ ରାମାୟଣ, ରାମଚରିତ ମାନସ ପାଠ କରିକି ରାମଙ୍କ ପଥ ଅନୁସରଣ କରିବାକୁ ପଡ଼ିବ।
ପୁରୁଷ ରାମଙ୍କର ଆଜି ଜନ୍ମୋତ୍ସବ, କ'ଣ କହିବେ ତା ବିଷୟରେ?
ଜୟ ଶ୍ରୀରାମ। ପ୍ରଥମେ ତ ମୁଁ ପ୍ରଭୁଙ୍କର ଗୋଟେ ମନ୍ତ୍ର କହିବି। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମରୁତ ବାମଭାଗଂ ପାଣିୟ ମହାଶାୟକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥಂ। ରାମ, ରାମର ଅର୍ଥ, ରାର ଅର୍ଥ ବ୍ରହ୍ମାଣ୍ଡ, ମର ଅର୍ଥ ଯିଏ ପାଳନ କରନ୍ତି ବା ବ୍ରହ୍ମାଣ୍ଡର ଆକାରକୁ ଯିଏ ଏତେ ସୁନ୍ଦର ଭାବରେ ଗଢ଼ିଛନ୍ତି, ସିଏ ହେଉଛନ୍ତି ରାମ। ଯେମିତିକି ଯାହାଙ୍କ ପାଖରେ ସଂସାରକୁ ସୃଷ୍ଟି କରିବାର କ୍ଷମତା ଅଛି, ଆଉ ଯିଏ ସଂସାରକୁ ବହୁତ ସୁନ୍ଦର ଭାବରେ ପାଳନ କରନ୍ତି, ଆଉ ଯାହାଙ୍କ ପାଖରେ ଏ ସଂସାର ବିଲୟ ହୁଏ, ସିଏ ହେଉଛନ୍ତି ରାମ। ତାଙ୍କ ବିଷୟରେ କହିବା ପାଇଁ ଆମ ତ ସେତେଟା ମାନେ ଶକ୍ତି ନାହିଁ, କିନ୍ତୁ ତାଙ୍କ କୃପାରୁ ଯେତିକି ବି କହିଲି, ଧନ୍ୟବାଦ।
କେମିତି ପାଳନ କରନ୍ତି ରାମନବମୀ ଆପଣ?
ଆଜି ବ୍ରାହ୍ମୀ ମୁହୂର୍ତ୍ତରୁ ଉଠିକି ମହାପ୍ରଭୁଙ୍କର ଦର୍ଶନ କରିକି ତୁଳସୀ ପତ୍ର ପାଇକି ଉପବାସ ରହିବ। ଆଜି ପଣା ଫଳ ଏସବୁ ଖାଇବୁ, ଆଉ ଆଜି ଅନ୍ନ ଖାଇବା ନିଷେଧ। ଏମିତି ସକାଳୁ ପୁଣି କାଲି ଗାଧେଇକି ଦର୍ଶନ କଲା ପରେ ଅନ୍ନ ଖାଇବୁ, ଖାଇକି ଏଇ ବ୍ରତକୁ ପୂର୍ଣ୍ଣ କରିବୁ।
କୋଉଠିକି ଆସିଛ? ମନ୍ଦିର କେତେବେଳେ ଆସିଲେଣି?
ଏବେ।
ଏବେ ଆସିଲ? ରାମଙ୍କୁ ବିଶ୍ୱାସ କର?
ହଁ।
ଟିକେ ଜୋର ପାଟିରେ କହିଦେଲେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
Very good. ରାମନବମୀ ଅବସରରେ ଆମେ ଆସିଥିଲୁ ରାମ ମନ୍ଦିର ଏବଂ ଦେଖିଲୁ ସୁରକ୍ଷା ବ୍ୟବସ୍ଥା ଏବଂ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ ଖୁବ୍ ସୁନ୍ଦର ଭାବରେ ଅଛି। ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କିଭଳି ଭାବରେ ରହିଛି ଲାଇନ ବ୍ୟବସ୍ଥା। ବହୁତ ଶୃଙ୍ଖଳା ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି, କ'ଣ କହିବେ?
ହଁ, ଆମର ରୋବୋ ରେଞ୍ଜର ୟୁନିଟ୍ ଆଇଛୁ ବାହାର ସ୍କାଉଟ୍ ଗାଇଡ଼ରୁ। ଏଠି ବାହାରେ ଯାଉଛି ଜଳ ବ୍ୟବସ୍ଥା ଆଉ ବିଭିନ୍ନ ବିଭିନ୍ନ ଭିତରେ ସୁରକ୍ଷା ବ୍ୟବସ୍ଥା ରହିଛି। ଆଉ ଆମର ପୁରା ପିଲା ରୋଟେସନ୍ ହେଉଛନ୍ତି କି ଅଧା ପିଲା ଜଗିଲେ ଅଧା ପିଲା ବାହାରେ ଜଗୁଛନ୍ତି। ପୁଣି ଆମ ପାଣି ବ୍ୟବସ୍ଥା ହେଇଛି, ପୁଣି ଷ୍ଟ୍ରେଚର୍ ବ୍ୟବସ୍ଥା ହେଇଛି ଆଉ ସ୍ପ୍ରେ ବ୍ୟବସ୍ଥା ହେଇଛି।
ଯାହା ଦେଖିବାକୁ ମିଳୁଛି ଭକ୍ତମାନେ ବହୁତ ଶୃଙ୍ଖଳା ଭାବରେ ଏବଂ ଯୋଉ ଲାଇନ ବ୍ୟବସ୍ଥାଟି ହେଇଛି ଟୋଟାଲ ଠାକୁରଙ୍କ ପର୍ଯ୍ୟନ୍ତ ଭକ୍ତମାନେ ବହୁତ ଶୃଙ୍ଖଳାରେ ଦର୍ଶନ କରୁଛନ୍ତି।
ହଁ, ଆମର କାଲିଠୁ ଏ ପ୍ରୋଗ୍ରାମ ଆୟୋଜନ ହେଇଥିଲା କି ମାନେ କେଉଁ ପିଲା ଯାଇ କେଉଁ ମାନେ ତାଙ୍କ ଦିଆଯାଇଛି ଜାଗା ସିଲେକ୍ସନ୍ କରିବା ପାଇଁ, ଆପଣ ଯାଇ ଏ ଜାଗା ଯାଇ ଛିଡ଼ା ହେଇକି ଶୃଙ୍ଖଳା ବ୍ୟବସ୍ଥା କରିବେ।
ଆପଣ କୋଉଠି ଆସିଥିଲେ?
ଆମେ ବାଙ୍କି ଅଟୋନମସ୍ କଲେଜ।
ଆଚ୍ଛା, ରାମନବମୀ ଅବସରରେ ଆପଣ ରାମନବମୀ କେମିତି ପାଳନ କରନ୍ତି?
ହଁ, ବହୁତ ଧୁମଧାମ ପାଳନ କରୁ, ପୁରା ଉତ୍ସବରେ ପାଳନ କରୁ ଏକାଥରେ। ଆଉ ପୁଣି ପ୍ରଥମ ଥର ପାଇଁ ଆମେ ଆଇଛୁ ରାମ ମନ୍ଦିର।
ରାମଙ୍କୁ ଆଚ୍ଛା,
ହଁ, ଠାକୁରଙ୍କ ଦର୍ଶନ କରିବା ବହୁତ ଭଲ ଇଏ ହେଲା, ଭଲ ଲାଗିଲା।
ରାମନବମୀ ଆପଣ କେମିତି ପାଳନ କରନ୍ତି?
ରାମନବମୀ ଆମର ତ ଡ୍ୟୁଟି ପଡ଼ିଥିଲା, ଆମେ ଆସିଛୁ ଏଠିକି ସବୁ। ମୁଁ ବି ଏଇଟା ପ୍ରଥମ ଥରକ ଆସିଛି ଏଇ କ୍ୟାମ୍ପରେ। ମୁଁ ନହେଲେ ଯାଇଛି, କାଲି ଆସିଥିଲୁ, ଯାଇଥିଲୁ ଲିଙ୍ଗରାଜ ଠେଇକି, ସେଠି ତାଙ୍କ ରଥ ଚାଲିଥିଲା। ଆଉ ଆଜି ଏଠି ଡ୍ୟୁଟି ସରିଲା ପରେ କାଲି ପୁଣି ଅଛି ଏଠି କଟକରେ ଗୋଟେ କ୍ୟାମ୍ପ ଅଛି, ସେଠିକି ପୁଣି ଯିବାକୁ ଅଛି।
ସେଠି ପୁଣି ଏଇ ବର୍ଷ ବର୍ଷା
ତ ଆମେ ଆସିକି ଏଠି ଆମକୁ ସମସ୍ତଙ୍କୁ ଡ୍ୟୁଟି ଦିଆଯାଇଛି, ଯିଏ ଯେଉଁଠି ସବୁ ଠିଆ ହେବେ ଶୃଙ୍ଖଳାରେ ଗୋଟେ କରା।
ରାମନବମୀ ଆପଣ କେମିତି ପାଳନ କରନ୍ତି?
କିଛି ନାହିଁ, ବାସ୍ ଭଗବାନଙ୍କୁ ମାନେ ପୂଜା କରୁ, ଆଉ କିଛି ମାନେ ଫାଷ୍ଟିଂ ରଖୁ, ଏମିତି ଆଉ କିଛି ବିଶେଷ।
କେତେବେଳୁ ଆସିଲେଣି ମନ୍ଦିର?
ଆସିଲୁଣି ତ ଘଣ୍ଟେ ହବ, ଗୋଟେ ଘଣ୍ଟା ହେଲା।
ଦର୍ଶନ ସରିଲାଣି?
ହଁ, ଦର୍ଶନ ଭଲସେ ପୁରା ଦର୍ଶନ ହେଲା, କାହିଁକିନା ଆଜି ବହୁତ ଲୋକ କମ୍ ଅଛନ୍ତି ଲାଷ୍ଟ ଇୟର ଅପେକ୍ଷା, ତ ଦର୍ଶନ ବହୁତ ବଢ଼ିଆ ହେଇଛି।
ନିହାତି ଭାବରେ ଆମେ ଦେଖିବାକୁ ଗଲେ ଯୋଉ ଧାଡ଼ିର ବ୍ୟବସ୍ଥା ରହିଛି, ଶୃଙ୍ଖଳା ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି।
ଭଲ, ବହୁତ ଭଲ। ନିହାତି ସବୁ ଜାଗାରେ ଏମିତି ରହିବା ଦରକାର, ନହେଲେ ତ ଲୋକମାନେ ଯେତେ ରେଟ୍ରେ ଭିଡ଼ ହେଉଛନ୍ତି ତ ବହୁତ ବିଶୃଙ୍ଖଳା ହେବ ନା, ତ ସେଥିପାଇଁ।
ଏବେ ନେକ୍ସଟ ଆପଣ ମନ୍ଦିରରୁ ଆଉ କୁଆଡ଼େ ଯିବେ ନା ଘରକୁ ଯିବେ, କ'ଣ କେମିତି ରହିଛି?
ନାଇଁ, ଏମିତି ଟିକେ ଯଦି ଆଉ କୋଉଠି ଦର୍ଶନ କରିକି ପଳେଇବୁ ବାସ୍। କାରଣ ବହୁତ, ସେଇଟା ତ ମାନେ ମୁଁ ଏକ୍ସପ୍ରେସ୍ କରିପାରିବିନି, ମାନେ ଠାକୁର ମୋ ଜୀବନ କହିବାକୁ ଗଲେ, ମୁଁ ବହୁତ ଭଲ ପାଏ।
ଭଗବାନଙ୍କୁ କେତେ ବିଶ୍ୱାସ କରନ୍ତି?
ଆଉ ସମସ୍ତେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ଦର୍ଶନ ହେଉଛି, ଭଲ ଅଛି ବ୍ୟବସ୍ଥା, ବହୁତ ଭଲ ଅଛି।
ଜୟ ଶ୍ରୀରାମ।
ଦର୍ଶନ।
ଜୋରେ କହୁନ।
ଦର୍ଶନ।
ଆରେ ଆରେ, ଜୋରେ କୁହ।
ଜୟ ଜଗନ୍ନାଥ ଦର୍ଶନ।
मुझे अच्छा लग रहा है।
अच्छा, हाँ।
बोल, जोर से बोल, अच्छा लग रहा है।
अच्छा जगह है।
ଯେଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଭକ୍ତମାନଙ୍କର, ବହୁତ ଶୃଙ୍ଖଳ ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ରାମନବମୀ ଅବସରରେ ଯେଉଁ ଭିଡ଼ ଜମିଛି ଏବଂ ଭକ୍ତମାନଙ୍କର କହିବା ଅନୁସାରେ ଭିଡ଼ ଟିକେ କମ୍ ଅଛି, ତେଣୁକରି ବହୁତ ଭଲ ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବହୁତ ଖୁବ୍ ସୁନ୍ଦର ଅଛି, ଯେଉଁଭଳି ଭାବରେ କୌଣସି ଗଣ୍ଡଗୋଳ ମଧ୍ୟ ନାହିଁ। ଶାନ୍ତି ଶୃଙ୍ଖଳା ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ରାମନବମୀ ଅବସରରେ ସମସ୍ତଙ୍କୁ ଜନବାର୍ତ୍ତା ଲାଇଭ୍ ତରଫରୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମୁଁ ସମୀକ୍ଷା, ଜନବାର୍ତ୍ତା ଲାଇଭ୍।